ପଶୁପକ୍ଷୀମାନଙ୍କୁ ଆମେ ବିଭିନ୍ନ ଅବସ୍ଥାରେ ରହିଥିବାର ଦେଖିଥାଉ। ସେଗୁଡ଼ିକ ଭିତରୁ କିଛି ମଜାଦାର ହୋଇଥିବା ବେଳେ ଆଉ କିଛି ହୃଦୟ ବିଦାରକ ମଧ୍ୟ ହୋଇଥାଏ। ଯେତେବେଳେ ଏମାନେ କୌଣସି ଅସୁବିଧାରେ ପଡ଼ିଥାନ୍ତି, ସେହି ସମୟରେ ମଣିଷର ସାହାଯ୍ୟ ଆବଶ୍ୟକ କରିଥାନ୍ତି। ଇଣ୍ଟରନେଟ୍ରେ ଏପରି ବହୁତ ଭିଡ଼ିଓ ଭରି ରହିଛି, ଯାହା ଆହତ କିମ୍ବା ଅସହାୟ ପ୍ରାଣୀଙ୍କର ଯତ୍ନ ଜଙ୍ଗଲ ଅଧିକାରୀମାନେ ନେଉଥିବାର ଦେଖିବାକୁ ମିଳେ। ତେବେ ନିକଟରେ ସମାନ ଢଙ୍ଗର ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ଫସି ରହିଥିବା ଚିତାବାଘକୁ ଆଣି ଜଙ୍ଗଲରେ ଛଡ଼ାଯାଉଛି। ଏହି ଭିଡ଼ିଓଟି ଏକ ରାତି ସମୟର। ଏଥିରେ ଆପଣ ଦେଖିବାକୁ ପାଇବେ ଯେ ଗୋଟିଏ ଗାଡ଼ିର ଡାଲାରେ ଏକ ଚିତାକୁ ଛାଡ଼ିବାକୁ ଚେଷ୍ଟା କରାଯାଉଛି। କେଇ ସେକେଣ୍ଡର ଚେଷ୍ଟା ପରେ ଗାଡ଼ି ଭିତରେ ଥିବା ପିଞ୍ଜରାକୁ ଖୋଲାଯାଉଛି, ଆଉ ଏହାପରେ ବାଘଟି ମୁକ୍ତ ହେଉଛି। ପିଞ୍ଜରା ଖୋଲିବା ପରେ ଚିତାଟି ତୁରନ୍ତ ଗାଡ଼ିରୁ ଡେଇଁ ଆଖି ପିଛୁଳାକେ ଜଙ୍ଗଲ ଭିତରକୁ ଚାଲିଯାଉଛି। ତେବେ ଏହି ଭିଡ଼ିଓକୁ ଆଇଏଫ୍ଏସ୍ ପରବିନ କାସୱାନ ଛାଡ଼ିଛନ୍ତି। ଏଥିସହିତ ସେ ଲେଖିଛନ୍ତି, ଜଙ୍ଗଲ ହେଉଛି ଏକ 24x7 କାର୍ଯ୍ୟ। ଏହି ଭିଡ଼ିଓ ଏବେ ଇଣ୍ଟରନେଟ୍ରେ ବେଶ୍ ଭାଇରାଲ ହେଉଛି। Bureau report, mobile news 24/7।